ଖଲ୍ଲିକୋଟ ବିଜେପିର ଜନ ଆକ୍ରୋଶ ପଦଯାତ୍ରା, ମୁଣ୍ଡରେ କଳାପଟି ପିନ୍ଧି ପ୍ରତିବାଦ। ଚଳିତ ମାସ 17 ତାରିଖରେ ବିଜେପି ସରକାରଙ୍କ ଦ୍ୱାରା ପାର୍ଲାମେଣ୍ଟରେ ଆଗତ ଶତକଡ଼ା 33 ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ଫଳରେ ବିଜେପି ମହିଳା କର୍ମୀମାନେ ଏହାର ପ୍ରତିବାଦ କରି ସାରା ରାଜ୍ୟରେ ବିରୋଧୀଙ୍କୁ ଟାର୍ଗେଟ କରି ବିରୋଧ ପ୍ରଦର୍ଶନ କରୁଛନ୍ତି। ଗୁରୁବାର ଦିନ ଖଲ୍ଲିକୋଟ ବିଜେପି ତରଫରୁ ଏହାର ପ୍ରତିବାଦ କରି ଶତାଧିକ ମହିଳା ଓ କଲେଜ ଛାତ୍ରୀମାନଙ୍କ ଏକ ରାଲି ବାହାରି ମୁଣ୍ଡରେ କଳାପଟି ବାନ୍ଧି ଖଲ୍ଲିକୋଟ ବସ୍ଷ୍ଟାଣ୍ଡଠାରେ ପହଞ୍ଚି ମହିଳାମାନେ ବିଭିନ୍ନ ସ୍ଲୋଗାନମାନ ଦେଇ ପ୍ରତିବାଦ କରିଥିଲେ। ଉକ୍ତ ରାଲିକୁ ରାଜ୍ୟ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଭାରତୀ ବେହେରା, ପୂର୍ବତନ ନଗରପାଳ ଓ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାହକ ଓ ବିଜୟଲକ୍ଷ୍ମୀ ବାଲାଙ୍କ ନେତୃତ୍ୱରେ ଏହି ଜନ ଆକ୍ରୋଶ ରାଲି ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଘୁମୁସର ଆସିକା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଜିତ କୁମାର ପଣ୍ଡା, ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ବିଜେପି ଯୁବ ନେତା ଜଗନ୍ନାଥ ଭୂୟାଁ, ବିଜେପି ଖଲ୍ଲିକୋଟ ନଗର ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାହକ, ବାଣିଆ ତାଳପଡ଼ା ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନ, ବେଗୁନିଆପଡ଼ା ବ୍ଲକ ସାଂସଦ ପ୍ରତିନିଧି ଆଲୋକ ଶତପଥୀ ପ୍ରମୁଖ ଯୋଗଦେଇ ଉକ୍ତ ରାଲିକୁ ସଫଳ କରିବାରେ ସହଯୋଗ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାରଙ୍କ ନେତୃତ୍ୱାଧୀନ ମହିଳାମାନଙ୍କର ସଶକ୍ତ ଅଧିକାର ଏବଂ ସଶକ୍ତିକରଣ ଦିଗରେ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ତାହାକୁ କେନ୍ଦ୍ର କରି ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଯେଉଁ ସଂସଦରେ ପାରିତ ହେବା ପାଇଁ ରଖିଥିଲେ, ତାକୁ ବିରୋଧୀ କଂଗ୍ରେସ ଏବଂ ତାଙ୍କର ସହଯୋଗୀ ଦଳମାନେ ବିରୋଧ କରି ନାରୀମାନଙ୍କର ସୁରକ୍ଷା ଓ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଏହାକୁ ବିରୋଧ କରି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ନାରୀମାନଙ୍କୁ 33% ତାଙ୍କର ରିଜର୍ଭେସନ୍ ଦେବା ପାଇଁ ଆମେ ଆମର ହକ୍ ଆମେ ଛଡ଼େଇ ଆଣୁଛୁ, ଛଡ଼େଇବା ପାଇଁ ଦାବି କରୁଛୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଯୋଉଟା 2023ରେ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିଲ୍ଟାକୁ ପାସ୍ କରିବା ପାଇଁ ବୋଲିକିରି ଥିଲା, ସେଇଟା ମହିଳା ସଂରକ୍ଷଣ 33% ଆମର ମହିଳା ପାଇଁ ବୋଲିକିରି ବିଲ୍ଟି ପାସ୍ ହୋଇଥିଲା। ହେଲେ ଆମର ଯିଏ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ, ବିଜେଡି, ମମତା ବାନାର୍ଜୀ ଆଉ ଅଖିଳେଶ ଯାଦବ, ଏସବୁ ତୃଣମୂଳ କଂଗ୍ରେସ, ଏସବୁ ମିଳିମିଶିକିରି ମହିଳାଙ୍କୁ ସେ 33% ବିଲ୍ଟା ତାଙ୍କେ କଟେଇ ଦେଲେ, ସେଟାକୁ ତାଙ୍କେ ଭୋଟ ଦେଲେ ନାହିଁ। କାହିଁକି? କାରଣ ଯେ ମହିଳା ଆଗକୁ ବଢ଼ିବାକୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ବିଜେଡି, ଆମର ମମତା ବାନାର୍ଜୀ ଏସବୁ ଚାହୁଁନାହାନ୍ତି ଯେ ମହିଳା 33% ମହିଳାଙ୍କୁ ସଂରକ୍ଷଣ ମିଳିବ। ଯୋଉଟା ବିଧାନସଭା, ଲୋକସଭାକୁ ମହିଳା ଆମର 33% ମହିଳା ସେଠି ସଂରକ୍ଷଣ ହେବେ, ସେଥିଲାଗି ଏଇଟାକୁ ବିରୋଧୀ ଦଳ କଟେଇ ଦେଲେ। ସେଥିଲାଗି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସରକାରକୁ ବିରୋଧ କରୁଛୁ। କଂଗ୍ରେସ, କମ୍ୟୁନିଷ୍ଟ, ଅଖିଳେଶ ଯାଦବ ଏସବୁକୁ ଆମେ ବିରୋଧ କରିକି ଯେ ଏଥିରେ କୋଉଠି ବିଜେଡି ବି ଅଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମ ଅଧିକାର ଆମେ ପାଇବୁ।
ପଟ୍ଟନାୟକ ଫ୍ରମ୍ ଗୋପପୁର, ଖଲ୍ଲିକୋଟ, ଗଞ୍ଜାମ। ପ୍ରଥମ କଥା ହେଲା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ, ସେମାନଙ୍କ ଅଧିକାର ପାଇଁ ଏ ବିଲ୍ଟିକୁ ପ୍ରଣୟନ କରିଥିଲେ। କିନ୍ତୁ ଯେହେତୁ ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଗଲା, ବର୍ତ୍ତମାନ ମହିଳାମାନଙ୍କୁ ଯୋଉ 14% ମିଳିଛି, ଯଦି ଆଗକୁ 33% ହେଇଯିବ, ତାହେଲେ ସେମାନେ ଯୋଉ ସ୍ୱପ୍ନ ଦେଖିଛନ୍ତି ଆଗାମୀ 25-30 ବର୍ଷ ପର୍ଯ୍ୟନ୍ତ ଯୋଉ ଶାସନ କରିବେ, ସେଇ ଶାସନ ଆଉ କରିପାରିବେନି। ଏବେ ଏତିକିରେ ମାନ୍ୟବର ପ୍ରଧାନମନ୍ତ୍ରୀ କି ଯେତିକି ଭଲ ପାଇବା ଆଉ ଆଶୀର୍ବାଦ ମିଳିଛି, ଯଦି ସେଟା 33% ହେଇଯିବ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଜିତିବେ। ତ ନିର୍ବାଚନରେ ଜିତିଲେ ସେମାନଙ୍କର ଆଉ ଯୋଉ ମନରେ ଯୋଉ ଆଶା ଅଛି, ସ୍ୱପ୍ନ ଦେଖିଛନ୍ତି ଯୋଉ ଶାସନ କରିବାର ଭାରତ ବର୍ଷକୁ, ସେଇଟା ଆଉ ସାକାର ହେଇପାରିବନି ସେ ସ୍ୱପ୍ନଟା। ସେଇ ଦେଖନ୍ତୁ, ଆଗରୁ ତ 75 ବର୍ଷ ଭିତରେ 60 ବର୍ଷ କଂଗ୍ରେସ ଶାସନ କରିଛନ୍ତି, ତାପରେ ବିଜେଡି ଶାସନ କରିଛନ୍ତି। ତ ତାଙ୍କୁ କିଏ ମନା କରିଥିଲା ବିଲ୍ଟା ଇଏ କରିବା ପାଇଁ? ତାଙ୍କୁ ତ କିଏ ମନା କରିନ। ଦେଖନ୍ତୁ, ମୁଁ ତ ସେମ୍ କଥା କହିଲି ନା ଯେ ଏଇଟା ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନାରୀମାନଙ୍କ ପ୍ରତି ଏଇଟା ସେମାନଙ୍କର ସମ୍ମାନ ଆଉ ଏଇଟା ସ୍ୱାଭିମାନର କଥା। ଏଇଟା କେବଳ ଗୋଟେ ବିଲ୍ ନାହିଁ, ଯୋଉଟା ମୁଁ ପୂର୍ବରୁ ବି କହିଥିଲି। ତ ଯେହେତୁ ପ୍ରଧାନମନ୍ତ୍ରୀ ଏ ବିଲ୍ଟାକୁ, କଂଗ୍ରେସ କଣ ପାଇଁ ଏଇଟାକୁ ପଛେଇ ଦେଲା, କଣ ପାଇଁ ବିଲ୍ଟାକୁ କ୍ୟାନସେଲ କରିଦେଲା? କେବଳ ଭୋଟ ପାଇଁ ନାରୀଙ୍କୁ ବ୍ୟବହାର କରୁଛି।